ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଏବେ ସକାଳ 10:30, 10:20 ହେଇଗଲାଣି। ମୁଁ ଭୁଲି ଯାଇଥିଲି ସକାଳୁ ବ୍ଲଗ୍ କରିବା ପାଇଁ। ଆଉ ମୋ ସବୁ କାମ ସରିଲାଣି, ଗାଧେଇକି ଘର ଓଳା, ସବୁ କାମ ସଫାସଫି ସବୁ ସରିଲାଣି। ଉପମା ଚଟଣି, ଏଇଠି ଉପମା ଚଟଣି କରିବି। ଚଟଣିଟା ହେଇଗଲାଣି, ଚଟଣି କରିଦେଇଛି। ଏଇଠି ମିଲ୍କ ବସିଛି। ଆମର ମିଲ୍କ ଆଜି ପୁରା ଛିଡ଼ିଗଲା, ବହୁତ ସାରା ଥିଲା ତ ସେ ଗରମରୁ ଛିଡ଼ି ଯାଉଛି। ତ ଏଇଠି ଛେନା ବାହାରିଛି, ଖାଇବେ ଖାଇବେ, କ'ଣ କରିବେ ତାଙ୍କର। ମୁଁ ତ ଛେନା ଖାଏନି, ଆମ ସମସ୍ତଙ୍କର ଛେନା ପସନ୍ଦ। ତ ସେ ଫ୍ରିଜ୍ରେ ରଖିବାକୁ ପଡ଼ିବ ଏଥର, ଥଣ୍ଡା ହେଲେ ମିଲ୍କଟା ଫ୍ରିଜ୍ରେ ରଖିବାକୁ ପଡ଼ିବ। ସକାଳେ ସେ ଯାହା ଛେନା ସେଇଟା ସବୁ ମାଜି ଦେଇଛି। ଏବେ ଯାହା ଖିଆ ମଜା ହେବ। ମୁଁ ଯାଉଛି ଝିଅକୁ ଗାଧେଇ ଦେବି। ଝିଅକୁ ଗାଧେଇକି ଖାଇକି ମୁଁ ସ୍କୁଲ ଯିବି। 11ଟା ପାଖାପାଖି ହେଇଯିବ ବାହାରିଲା ବେଳକୁ। ହଉ, ମୁଁ ବାହାରିଲା ବେଳକୁ କଥା ହେବି। ବାଏ। ଏବେ ଆସିଗଲି ସ୍କୁଲକୁ, ଯାଉଛି ଅଫିସ୍, ସାର୍ଟିଫିକେଟ୍ ନେଇ ଆସେ, ତାପରେ କ୍ଲାସ୍ ଯିବି ପିଲାଙ୍କ ପାଖକୁ। ଏଇଟା ମୋ ସ୍କୁଲ। ପିଲାମାନେ ସବୁ ଖାଉଛନ୍ତି। ମୁଁ ଆସିଥିଲି, ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। କ'ଣ ଗିଫ୍ଟ? ସବୁ ଖାଉଛନ୍ତି, ବ୍ରେକ୍ ହେଇଛି, ସବୁ ପିଲାମାନେ ଖାଉଛନ୍ତି। ଟିକେ ଟିକେ ମୁଁ ଦେଖେଇ ଦେଉଛି। ସ୍କୁଲରେ ଆଲାଉ ନାହିଁ ଏତେ ସୁଟିଂ ଫୁଟିଂ, ଟିକେ ଟିକେ ଦେଖେଇ ଦେଉଛି। ଯାଉଛି ଏବେ ସ୍କୁଲରୁ, ଆଉ ତ ଆସିବାର ନାହିଁ ସ୍କୁଲକୁ, ତ ଟିକେ ଭିଡ଼ିଓ କରିଦିଏ ଭାବିଲି। ଏଠି ଆମ ସ୍କୁଲ, ବହୁତ ସୁନ୍ଦର ସ୍କୁଲ। ଏଠି ଆମ ଏଇଟା ଏଣ୍ଟ୍ରାନ୍ସ, ଫ୍ରଣ୍ଟ ଅଫିସ୍, ଏଠି ଆମ ଗେଟ୍। ମୁଁ ଯାଉଛି ଏବେ, 45 ମିନିଟ୍ ଲାଗିବ ପହଞ୍ଚିବାକୁ। ଏବେ 1:30 ହେଲାଣି। ଏଠି ଆମ ସ୍କୁଟି ଷ୍ଟାଣ୍ଡ। ହଁ, ସବୁବେଳେ ଜଲ୍ଦି ଆସେ ତ ଏଇଠି ହିଁ ଫାଷ୍ଟ ସ୍କୁଟି ରଖେ। ଆଜି ପୁରା ଲାଷ୍ଟ, କୁଆଡ଼େ ମୋ ସ୍କୁଟି ଗଲାଣି ପାଉନି। ହଁ, ଏଇଠି ପୁରା ଲାଷ୍ଟରେ ମୋ ସ୍କୁଟି ଏଇଟା। ଏଇଠି କାହା ସ୍କୁଟି ନାଲି କନା ବନ୍ଧା ହେଇନି, ଆଉ ମୋ ସ୍କୁଟି ବନ୍ଧା ହେଇଥାଏ, ମୁଁ ଚିହ୍ନିଦିଏ। ମୁଁ ଯାଉଛି, ଲେଟ୍ ହେଲାଣି। ବାଏ। ଗୋଟେ କୋଲ୍ଡ ଡ୍ରିଙ୍କସ୍, କ'ଣ ଏଇଟା, ଅମୁଲ କୁଲର ବାଦାମ, ଗୋଟେ ପିଇ ଦେଉଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆଟା, ନୂଆଟା ଆସିଛି, ବଢ଼ିଆ ଟେଷ୍ଟ ଅଛି। ମୁଁ କହିଲି ଗୋଟେ ପିଇଦିଏ। ଏଇଠି ରାସ୍ତା ଉପରେ ଠିଆ ହେଇଥିଲି, ମାନେ ବହୁତ ଗରମ ଲାଗିଲା ଅଧା ରାସ୍ତାରେ, ପିଇଦେଲି। ଟିକେ ପାର୍ଲର ଯାଉଛି ଏବେ। ଏଇଟା ଗୋଟେ ଆଣିଥିଲି ଆସିଲା ବେଳକୁ, ଏଇଟା ଗୋଟେ ଆଣିଥିଲି ମୁଁ ଆସିଲା ବେଳକୁ ଚାରିଟା ଚାରି ଜଣଙ୍କର। ପିଇକି ଯାଉଛି ଟିକେ ପାର୍ଲର। ଆଉ ଟାଇମ୍ ହେବନି, କାଲି ଖେଳିବାକୁ ପଳେଇବେ, ମା ଏକୁଟିଆ ରହିବେ। ତ ଏବେ ଝିଅ ଶୋଇପଡ଼ିଛି, 3ଟା ବାଜିଛି ଏବେ। ତାର 4ଟାରେ କଷ୍ଟମର୍ ଅଛନ୍ତି, ମୋତେ କହିଲା ଏବେ ଆସ। ଏଇଠି ଆମ ଆପାର୍ଟମେଣ୍ଟ ଆଗରେ। ଆପାର୍ଟମେଣ୍ଟ ଆଗରେ ବହୁତ ଖରା, ଚାଲି ଚାଲି ଯାଉଛି। ଝିଅ ଉଠିଯିବ, ଟାଇମ୍ ହେବନି। କାଲି ଖେଳିବାକୁ ଯିବେ, ରହିବେନି ଖରାବେଳେ, ଟାଇମ୍ ହେବନି। ଆମ ଆପାର୍ଟମେଣ୍ଟ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼। ସ୍କୁଲରୁ ଆସିଲି, ଆସିକି 2ଟା ହେଇଗଲା ପହଞ୍ଚିଲି। ସେ ଗୋଟେ ଗିଫ୍ଟ ଦେଇଥିଲେ, ଗୋଟେ କପ୍ଟେ। ମୁଁ ତାକୁ ଫଟୋ ବି ଉଠେଇନି। କପ୍ଟେ ଦେଇଥିଲେ, ଝିଅ ତାକୁ ଧରିଥିଲା ଖୋଲିକି। ମୁଁ ଡ୍ରେସ୍ ଚେଞ୍ଜ କରିଥିଲି। ମୁଁ କହିଲି ମୁଁ ଚେଞ୍ଜ କରିସାରି ରଖିଦେବି। ତ ତାକୁ ବସେଇଥିଲି ବେଡ଼୍ ଉପରେ। ମୁଁ କହିଲି ବେଡ଼୍ ଉପରେ ବସ, ତ ଭାଙ୍ଗିବନି ସେଇଟା। ସେ ବେଡ଼୍ ଉପରୁ ତଳକୁ ଗଡ଼େଇଦେଲା, ସେ ଭାଙ୍ଗିଗଲା। ମାନେ ଆଣି ଘରେ ପହଞ୍ଚିଛି, 5 ମିନିଟ୍ ପରେ ଭାଙ୍ଗିଗଲା। ମୁଁ କହିଲି ଛାଡ଼, ସିଏ ବି ଗିଫ୍ଟ ଜିନିଷ ଗୁଡ଼ା ବହୁତ ପତଳା ଗଲା। ହଉ, ମୁଁ ପହଞ୍ଚିଗଲିଣି। ଏଇଠି ହିଁ ଆମ ଆପାର୍ଟମେଣ୍ଟ ଆଗରେ। ତ ପହଞ୍ଚିଗଲି 2 ମିନିଟ୍ରେ। ଏବେ ଯାଉଛି, ଆସିକି କଥା ହେଉଛି। ଏମିତି ସୂର୍ଯ୍ୟ କିରଣ ପଡ଼ୁଛି। ମୁଁ ଏବେ ଆସିଲି ପାର୍ଲରରୁ ସାରିକି। ସେ କରୁଥିଲା, ମୁଁ ପୁରା ଶୋଇ ପଡ଼ିଥିଲି, ନିଦ ମୋତେ ପ୍ରବଳ ହେଇଯାଇଛି। ଏବେ ଯାଉଛି, ଟିକେ ଗଡ଼ପଡ଼ ହେବା କି କ'ଣ କରିବା ଦେଖିବା। ନହେଲେ ଚାହା ଫାହା ଟାଇମ୍ ହେଇଗଲାଣି, କରିବା। ଖରା ଅଛି ପୁରା, 4:30 5ଟା ହେଇଛି, ଘଣ୍ଟାଏ ଲାଗିଗଲା। କଷ୍ଟମର୍ ଥିଲେ ତ ଟାଇମ୍ ଲାଗିଲା ଟିକେ। ଯାଉଛି ଘରକୁ, ତଥାପି ବହୁତ ଜୋରେ ଖରା, କିଛି ମୁହଁ ଦେଖା ହିଁ ହେଉନି। ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ 6:30 ହେଲାଣି, ମୁଁ ଚାହା ବସେଇଛି। ଏବେ ଜଷ୍ଟ ବସେଇଛି ଚାହାଟା। ଏଇଟା ସବୁ କଚରା ଅଙ୍କୁରିତ ଅଛି, ଫୋପଡ଼ା ହେବ। ତ ଟିକେ ଏଇଠି ବ୍ରେଡ଼୍ ଭାଜି ଦେଉଛି, ଇଏ ଖାଇବେ। ମା ପ୍ରେୟାର କରୁଛନ୍ତି, ସନ୍ଧ୍ୟା ଦେଉଛନ୍ତି, ପ୍ରେୟାର କରିସାରିଲା ପରେ ଖାଇବେ ବ୍ରେଡ଼୍। ଗାର୍ଲିକ୍ ବଟର୍ ଦେଇକି, ଏଇଟା ଗାର୍ଲିକ୍ ନାହିଁ, ଖାଲି ବଟର୍ ଭାଜି ଦେଇଛି। ତାକୁ ଦେଇଦେବି ଖାଇବାକୁ, ଚାହା ଦେଇଦେବି। ସନ୍ଧ୍ୟା ହେଇଗଲାଣି, ଆମ ସନ୍ଧ୍ୟା ଦିଆ ସରିଲାଣି। ସନ୍ଧ୍ୟା ଅଲରେଡ଼ି ଦିଆ ସରିଲାଣି, ସନ୍ଧ୍ୟା ହେଇସାରିଲାଣି, ମୋ ସନ୍ଧ୍ୟା ହେଲାଣି, ଯେଉଁ କହନ୍ତି ମୁହଁ ସନ୍ଧ୍ୟା। ମୋର ବଡ଼ ସିନ୍ଦୁର ଲଗେଇ ଦେଇଛି ଆଜି, ମଥାରେ ଲଗେଇ ଦେଇଛି। ଗରମ ସବୁ ଉଠିଗଲାଣି ମୋର। ଯାଉଛି ପ୍ରେୟାର କରିଦେବି, ତାପରେ ଝିଅକୁ ଖୋଇବି। ଝିଅର ଓଟ୍ସ ଥଣ୍ଡା କରିବାକୁ ରଖିଦେଇଛି, ଫ୍ୟାନ୍ ଦେଇକି ରଖିଦେଇଛି। ଯାଉଛି ଝିଅକୁ ଖୋଇଦେଇ କଥା ହେବା ପାଇଁ। ଚାହା ଟିକେ ଖାଉଛି, ଚାହା ବ୍ରେଡ଼୍ ଝିଅକୁ ଦେଇଥିଲି, ସେ ଖାଇବନି। ଖାଇକି ତାକୁ ଟିକେ ପଢ଼େଇବି। ଚାହା ଅଧା ସରିଲାଣି, ବ୍ରେଡ଼୍ରେ ତ ପିଇଯାଏ ଚାହାଟା। ବହୁତ ରାଗ ହେଇଛି ଚାହା, ମୁଁ ସେଥିପାଇଁ ପିଏନି ଚାହା। ଆମର ଏତେ ଅଦା ପଡ଼େ, ଏତେ ଗୋଲମରିଚ ପଡ଼େ, ତ ପିଇ ବି ହୁଏନି। ହଁ, ଖାଇକି ଝିଅକୁ ପଢ଼େଇବି ଟିକେ। 8ଟା ବାଜିଗଲାଣି। ଟିକେ ପାଠ ପଢ଼ୁଛି ପଣ୍ଡିତ। 1 2 ଲେଖୁଛି, ଯେଉଁଟା ଆସୁଛି। ହଁ, ହେଇଛି। ଏତେ ଏତେ ଇଏକୁ ନାହିଁ, ଏଇ ଷ୍ଟାଣ୍ଡ କୁନି ଷ୍ଟାଣ୍ଡିଂ ଲାଇନ୍, କୁନି ସ୍ଲିପିଂ ଲାଇନ୍, କୁନିଟା କୁନିଟା, ତାପରେ ଏଇଟା ବଡ଼। ଏତେ ବଡ଼ ଟାଣିବୁନି। ହଁ, କୁନି, ହଁ, ତାପରେ କୁନି, ହଁ, ତାପରେ ବଡ଼। ଭେରି ଗୁଡ୍। ଲେଖ। ହଁ, ପଢ଼ୁଛି ପନିର।
ମୁଁ ତମକୁ କହିବି।
ଜଲ୍ଦି ଟିକେ କହିଦେବ, ମାଆଙ୍କ ପାଇଁ ନହେଲେ ଅଳ୍ପ କରିଦେବି। କୁନି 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 ବହୁତ ବଡ଼ ହେଇଗଲା, ତାପରେ କୁନିଟା କର। ପଢ଼ୁଛି ସେ। 1 2 ଯେଉଁଗୁଡ଼ା ଆସୁଛି ଲେଖିଦେଉଛି, ନ ଆସୁଛି ମୋତେ ହାତ ଧରିବି ଲେଖିବ, ମଡ଼େଇବ। ହେଇ, ତାପରେ କେଉଁଟା ଆସିବ? 6 ସର୍କଲ୍ କରି ଉପରକୁ ଟେକି ଦେ। 6 6, ଏଇଟା କର, ଏଇଟା କର, ସର୍କଲ୍ କରି। ହଁ, 7 କର। ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍। ଏମିତି କାହିଁ ହେଉଛି? ବଙ୍କା ମୁଣ୍ଡ କରୁଛୁ, ମୁଣ୍ଡ ବଙ୍କା ହେଇଯିବ। ସିଧା ଲେଖ। ହୁଁ, ଭେରି ଗୁଡ୍। ମଝିରେ ମୋତେ ପଢ଼ିଦେବ, ମୁଁ କଥା ହେଉଛି। ଏସ୍ ହେଇଛି, ଖୋଜ। ଭି ତୁ ଖୋଜ, ତାପରକୁ ଲେଖ। ଏସ୍ ପରେ କ୍ୟୁଟାକୁ ଜଏନ୍ କର, ଗୋଟା ଗୋଟା କି ଯା। କ୍ୟୁକୁ କ୍ୟୁ ଖୋଜ। ଦେଖେ, ଅଛି ଅଛି, ଦେଖେ, ତାପରେ ଟାଣିବୁ। ତାପରେ ଗୋଟେ ତଳକୁ କରିବ। ତାପରେ ବି, ବି ପରେ କ'ଣ? ବି ପରେ କ'ଣ? ଏଇଠି ସରିନି। ଏଲ୍ ହେଇନି। ଜେ ପରେ, ଜେ ପରେ କ'ଣ ଅଛି? ଏଲ୍ କର। ଏବେ ମୁଁ ଆସିଲି କରିବା ପାଇଁ ରୋଷେଇ। 9ଟା ବାଜିଗଲାଣି। ମୁଁ ଅଟା ଚକଟି ଦେଇକି ଯାଇଥିଲି, ଅଟାଟା ଚକଟି ଦେଇ ଯାଇଥିଲି। ଉପମା ବି ଟିକେ ଅଛି, କୁଆଡ଼େ ପଳେଇଲାଣି। ଏଇଥିରେ ବୋଧେ ଉପମା ଅଛି, ଉପମା ଭଜା ବି ଅଛି ଟିକେ, ତ ଭାତ ଅଛି ଅଳ୍ପ। ଝିଅ ଯାହା ଖାଇବ, ମୁଁ ଖାଇଦେବି, ରଖିବିନି। ଟିକେ ପନିର, ପିଆଜ, କ୍ୟାପ୍ସିକମ୍ ଟିକେ ଭାଜିଦେବି ସସ୍ ପକେଇକି। ଏଠି ଯାହା ଅଛି ପିଆଜ ସକାଳେ 2ଟା ହେବ, ଖରାବେଳେ 2ଟା, ରାତିରେ, ଖରାବେଳେ 3ଟା, ରାତିରେ 2ଟା କରିକି ସାରିଦେବା ଏମିତି। ମୁଁ ତ ହିସାବ କରି ପୁରା ନେଇ ଆସିଥିଲି, ତ ହେଇଯିବ। ଏବେ ଟିକେ କୋବି ପକେଇଦେବି, ନହେଲେ ଅଳ୍ପ ହେଇଯିବ କାଳେ। ପନିର ବି ସବୁ ସାରିଦେବି ଭାବୁଛି, ନହେଲେ କାଲିକି ରଖିଦେବି। ଟିକେ କୋବି ତରକାରୀରେ ପକେଇଦେବି, ରଖିଦେବି। ପଳେଇବୁ ଘରକୁ, ତ ରଖିବିନି। ଷ୍ଟାଇଲ ମୁଁ ପକେଇଦେଲି। ଗ୍ରୀନ୍ ମଟର ଟିକେ ବହୁତ ଥିଲା, ମୁଁ କହିଲି ସରିବନି। ଗ୍ରୀନ୍ ଆଉ କିଛି ନାହିଁ ଗୁଡୁଲି। ଗ୍ରୀନ୍ ମଟର ଟିକେ, କୋବି ବନ୍ଧାକୋବି ଟିକେ, କ୍ୟାପ୍ସିକମ୍ ଟିକେ ପକାଇ ଦେଇଛି। ଟିକେ ଭାଜି ଭାଜି ତ ହେଇଗଲାଣି। ଜଷ୍ଟ ଗ୍ରୀନ୍ ମଟରଟା ସିଝିଲା ପରେ ମୁଁ ଟିକେ ପନିର ସସ୍ ପକାଇଦେବି। ସସ୍ ପକାଇ ଏଥିରେ ପନିର ପକାଇଦେବି। ଦୁଇ ପନିର କାଟି ଦେଇଛି, ଦୁଇ ଜଣ ହିଁ ଖାଇବେ। ମୁଁ ତ ପନିର ଖାଏନି। ଆଉ ଟିକେ ଛୋଟ ଛୋଟ କରିଦେବି ଭାବୁଛି। ବାସନ ମାରି ଦେଇଛି ଏତିକି। ଏ ଯେଉଁ ରୁଟିଟା ଥିଲା, ଓଟ୍ସ ହେଇଥିଲା, ଚାହା ହେଇଥିଲା, ଚାହା ପିଆ ହେଇଥିଲା, ବ୍ରେଡ଼୍ ଖିଆ ହେଇଥିଲା, ଭଜା ହେଇଥିଲା, ସେଇ ବାସନ ମାଜି ଦେଇଛି। ତାକୁ କହିଲି ହୁଁ ଛି ଅସନା। ଧୋଇଦେବି କାହିଁକି? କ'ଣ କରିବୁ ଏଥିରେ? ନାଇଁ, ଏଥର ଖିଆ ହେବନି। ଏଥିରେ ବହୁତ ଅସନା, ବାଲି ଫାଲି ପଶିଥିଲା। ପ୍ଲେଟ୍ ନେଇ ଖା। ଏଇଟା ହେଇଗଲେ ପୋଛି ପାଛିକି ଏପଟେ ରୁଟି କରିବି। ଚକୋଲେଟ୍ ଥିଲା, ଟିକେ ଖାଇଦିଏ। ହେଇଗଲା। ଟିକେ ଧନିଆ ପତ୍ର ଲାଷ୍ଟକୁ ପକାଇଦେଲି, ବହୁତ ସାରା ଅଛି, ସେଥିପାଇଁ ପକାଇଦେଲି। ଟିକେ ପାଣି ପାଣି ହେଇଛି ତ ସେ ଖାଇଲା ବେଳକୁ ବନି ଯାଇଥିବ। ଇଏ ବସିକି ଆମର ଫୁଙ୍କିକି ଏଠି ପନିର ଖାଉଛି, ପନିର ପ୍ରେମୀ ଗୋଟେ। ଏବେ ପୋଛି ପାଛିକି ରୁଟି କରିଦେବା। ଏଠି ରୁଟି କରୁଛି, ରୁଟି ଏଠି କରୁଛି। ଦୁଇଟା ତିନିଟା ଅଛି, ଏଠି ହେଇଗଲାଣି। ଅଳ୍ପ କରୁଛି କାହିଁକିନା ଉପମା ଆଜି ଭାତ ଅଛି। ଏଇଟା ତ ହେଇଯାଇଛି ପନିରଟା। ହଁ, କରିଦିଏ, ମୁଁ ଝିଅକୁ ଖୋଇବି, ତାପରେ କଥା ହେବି। ଜୟ ଶ୍ରୀରାମ। ପଖାଳ ଖାଉଛି। ଝିଅର ସିଝା ଆଳୁ ଥିଲା, ସେ ଖାଇଲାନି, ରୁଟି ପନିର ଖାଇଲା। ମୁଁ ଟିକେ ଟମାଟୋ ଗୋଳେଇକି, ଟମାଟୋ ପିଆଜ ମିଶ୍ରଣ ଗୋଳେଇକି ଖାଉଛି, ବଢ଼ିଆ ଲାଗୁଛି, ଟେଷ୍ଟି। ପନିର ତ ମୁଁ ଖାଏନି, ଖାଲି ପିଆଜ ଭଜା ଟିକେ ଆଣିଥିଲି, ବାଇଗଣ ଭଜା, କଦଳୀ ଭଜା, ଭେଣ୍ଡି ଭଜା, ଏସବୁ ସକାଳର। ଏଇଟା ମୁଁ ଏତିକି ପିଆଜ ଭଜା ଆଣିଥିଲି, ପନିର ଗୋଟେ ବି ଆଣିନି, ପନିର ଖାଏନି। କଦଳୀ ଭଜା, ଭେଣ୍ଡି ଭଜା, ବାଇଗଣ ଭଜା, ପଖାଳ ଖାଉଛି। ସେଇଠି ବସି ନାଟକ କରୁଛି। ଏଇ କ'ଣ କରୁଛୁ ଏଠି? ଏଇ ପଖାଳ ଖାଇବୁ? ପଖାଳ ଖାଇବୁ? ମୁଣ୍ଡକୁ ପୁରଉଛୁ? ନେ ପଖାଳ ନେ। କେଡ଼େ ଆଣିଲୋ।
କ'ଣ କହିଲ?
ହଉ, ଏଇ ବାଇଆ ଝିଅକୁ ଜେଜେ ରଖିଲେନି ସେଠି, ତୁ ବସ୍ତା କରିକି। ହଁ, ଖାଇସାରେ କଥା ହେବା। ବାଏ। ମୋର ସବୁ ଫଳି ଯାଇଛି ଆକ୍ଚୁଆଲି ଗରମରୁ କି କ'ଣ, ଗୋଟେ ଦିନ ଖରାରେ ଯାଇକି ମୁଁ ଜାଣିପାରୁନି। ହଉ, ମୋର ଏବେ କାମ ସବୁ ସରିଲା, ଖାଇଦେଲି। ସିଏ ଆସିନାହାନ୍ତି, ଖେଳ ଦେଖୁଛନ୍ତି। ଯତକ୍ଷଣ ସକାଳୁ ମ୍ୟାଚ୍ ଅଛି, ତ ସେମାନେ ସେ ପିଲାମାନେ ବି ସବୁ ଆସିଛନ୍ତି। ଏଇଠି ବସି କଥା ହେଉଥିଲି, ଲେଟ୍ ହେଲାଣି। ଆମେ 11ଟାରେ ଖାଇଲୁ, ଏବେ ବୋଧେ 11ଟା 11:30 ହେବଣି। ମୁଁ ସେ ଆସିଲେ ତାଙ୍କୁ ଦେବି ଖାଇବାକୁ। ମୋତେ ଭୋକ ଲାଗିଲା, ମୁଁ ଜଲ୍ଦି ଖାଇଥିଲି ସେଠି ସ୍କୁଲରେ, ତ ଖାଇଦେଲି ଆଉ ପଖାଳ ଖାଇଲି। ପଖାଳ ଚକଟାଟା ଆଜି ପୁରା ବଢ଼ିଆ ହେଇଥିଲା, ପଖାଳ ଖାଇଦେଲି। ଏବେ ଯାଉଛି ଶୋଇବି, ନାଇଁ ଯେଉଁ ଟିକେ ଭିଡ଼ିଓ ଏଡ଼ିଟ୍ କରି ୟୁଟ୍ୟୁବ୍ ଛାଡ଼ ମାନେ ପକାଇଦେବି, ତାପରେ ଶୋଇବି। ସେ ଆସିଲେ, ସେ ଚାବି ନେଇକି ଯାଇଛନ୍ତି। ଯଦି ଚାବି ନେଇକି ଯାଇଛନ୍ତି ତ ଆସିଲେ ଯଦି ଡାକିବେ ଉଠିବେ, ଯଦି ଖାଇଦେବେ, ନିଦ ହେଇଯାଇଥିବ ଯଦି ଇଏ ହେଇଯାଇଥିବ, ନହେଲେ ଉଠିକି ଦେବି, ସେ ଖାଇଦେବେ ନହେଲେ। ଆଉ କ'ଣ ଏଇଆ, ସ୍କୁଲରେ ତ ଯାଇଥିଲି, ଗୋଟେ ଦେଇଥିଲେ ପିଲାମାନେ କପ୍, ତାକୁ ଝିଅ ତ ଭାଙ୍ଗିଦେଲା ପୁରା ସାଙ୍ଗେ ସାଙ୍ଗେ। 5 ମିନିଟ୍ ମୁଁ ଘରକୁ ଆସିଛି, 5 ମିନିଟ୍ ବି ହେଇନି ଭାଙ୍ଗିଦେଲା। ଛାଡ଼, ଗଲା ଗଲା। ଆଉ କ'ଣ ଏମିତି ସବୁ। ଆଉ ଟିକେ ମୋ ଚ୍ୟାନେଲକୁ, ମଶା ପଶିଲେନି, ମଶା ଯାଉଛି ମାରିଦିଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ସମସ୍ତେ ଦେଖୁଥିବେ। ମୁଁ ଯାଉଛି ଘରକୁ ଯିବୁ ପହରଦିନ, ତ ମୁଁ ଆଜି ଚୁଡ଼ି ପିନ୍ଧିଦେବି, ଅଧିକା ଚୁଡ଼ି ଟିକେ ପିନ୍ଧିଦେବି, କାରଣ ସେ ଶନିବାର ପିନ୍ଧା ହେବନି। ଚୁଡ଼ି ପିନ୍ଧିକି ଶୋଇବି ଭାରି। ହଉ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସମସ୍ତେ ଦେଖୁଥିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।